ଆଜିର ନୂଆ ରେସିପି ନନ୍ ଭେଜ୍ ଲଭରଙ୍କ ପାଇଁ। ଏ ରେସିପିର ନାଁ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତିଆରି କରିବା ନୂଆ ଏବଂ ଅଥେଣ୍ଟିକ୍ ରେସିପି। ସେଥିପାଇଁ ଫର୍ଷ୍ଟ କିଛି ଚିକେନକୁ ଆମେ ଭଲ ଭାବରେ ଧୋଇଦେବା। ମ୍ୟାରିନେସନ୍ ପାଇଁ ଆମେ ନେବା କିଛି ରସୁଣ, କିଛି ଅଦା, କିଛି କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର। ୟାକୁ ବାଟି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଏଥିରେ ଯେଉଁ ପେଷ୍ଟ ବନେଇଛି ତାକୁ ପକାଇଦେଲି। କିଛି ଲେମ୍ବୁ, ଦହି ହାଫ୍ କପ୍, କିଛି ଲୁଣ ପକାଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି nearly about 1 to 2 hours ଆମେ ରଖିଦେବା। ଏବେ ଆମର ମ୍ୟାରିନେସନ୍ ସରିଯାଇଛି, ତ ଚାଲନ୍ତୁ ମସଲା ପାଇଁ ପ୍ରିପେୟାର କରିଦେବା। ଫର୍ଷ୍ଟ କିଛି ପିଆଜ ନେଇଯିବା, ତାକୁ ଭଲ ଭାବରେ ଫାଇନଲି ଚପ୍ଡ କରିଦେବା। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଦେଖନ୍ତୁ, ପିଆଜକୁ ଏତିକି ଫାଇନଲି ଚପ୍ଡ କରିବେ। ଦେନ୍ କିଛି ଗୋଟା ମସଲା ଆମେ ନେଇଯିବା, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ଦେନ୍ ଆମେ ଗୋଟେରୁ ଦୁଇଟା ଟମାଟୋସ୍କୁ ବି ଫାଇନଲି ଚପ୍ଡ କରିଦେବା, ସାଇଡ଼୍ରେ ରଖିଦେବା। ଦେନ୍ ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। କିଛି ସୋରିଷ ତେଲ ଏବେ ନେଇଯିବା, ତା ଦେହରେ କିଛି ଚିନି ମୁଁ ପକାଇ ଦେଇଛି କଲର୍ ପାଇଁ। ଦେନ୍ ଆମର ଯାହା ଗୋଟା ମସଲା ଅଛି ତାକୁ ପକାଇକି ଭଲ ଭାବରେ ଭାଜିଦେବେ। ଦେନ୍ ଦେଖନ୍ତୁ, ଆମର ଯେଉଁ ଅଦା ରସୁଣ ପେଷ୍ଟ କରିଥିଲି ତାକୁ ପକାଇ ଦେଇଛି ଏବଂ ଏବେ ଚପ୍ଡ ଅନିଅନ୍ସକୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଏଥିରେ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ଅଳ୍ପ ଭାଜିଲେ ବି ଆମେ ତାପରେ ଟମାଟୋସ୍ ଆଡ଼୍ କରିପାରିବା। ଦେନ୍ କିଛି ଲୁଣ ଆଉ ମସଲା ଗୁଣ୍ଡ ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ପକାଇ ପାରିବେ। ମୁଁ ଏଥିରେ କିଛି ଚିକେନ୍ ମସଲା, କୋରିଆଣ୍ଡର ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଣ୍ଡ ଗରମ ମସଲା ନେଇଛି। ତାକୁ ଭଲ ଭାବରେ ଭଲସେ ଗୋଳେଇ ଦେବେ, କଷିବେ। ଯେତେ ଭଲ କଷା ହେବ ସେତେ ଆମ ଚିକେନଟା ବଢ଼ିଆ ହେବ। ଏବେ 1 ଆୱାର 30 ମିନିଟ୍ସ ପାଖାପାଖି ହେଇଗଲାଣି। ତ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ, ସେଇଟା ବଢ଼ିଆ ସେ ସୋକ୍ କରିଦେଇଛି, ଆବଜର୍ଭ କରିଦେଇଛି ମସଲାକୁ। ତ ଏବେ ଆମେ ୟା ଦେହରେ ପକାଇକି ତାକୁ ଭଲ ଭାବରେ nearly about 30 to 45 minutes ତାକୁ ଆହୁରି ବଢ଼ିଆ ସେ କଷିବା। ଯେତେ ବଢ଼ିଆ ସେ କଷିବା ସେତେ ବଢ଼ିଆ କଲର୍ ଆସିବ, ଟେଷ୍ଟ ବି ସେତେ ବଢ଼ିଆ ହେବ। ଦେଖନ୍ତୁ, ଆମେ ଏଥିରେ ବିଲକୁଲ ବି ପାଣି ଦେବାନି, ଯେତିକି ଚିକେନ୍ ପାଣି ଛାଡ଼ିବ ସେତିକିରେ କରିବା। ଏବେ ବଢ଼ିଆ ସେ କଷି ହେଇଗଲାଣି, କଲର୍ ବି ଆସିଗଲାଣି, ସିଝି ବି ଗଲାଣି। ସୋ ଆମର ଏବେ ଚିକେନ୍ ରେଡ଼ି ହେଇଯାଇଛି। ତାକୁ ସ୍ପ୍ରିଙ୍କଲ୍ କରିଦେବା କିଛି କୋରିଆଣ୍ଡର ଲିଭ୍ସରେ। The chicken is now ready to eat. ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଛି ତ ଯେମିତି ହେଲେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦରକାର ସେଇଟା ବି ନିହାତି ଜଣାଇବେ। ଯଦି ଭଲ ଲାଗିଲା then please, please, please like, share and subscribe. ରହୁଛି, ଜୟ ଜଗନ୍ନାଥ।